ଆଜି ଆସ ଦେଖିବା ଆମେ ପରିସୀମା ଆଧାରିତ କେତେକ ପ୍ରଶ୍ନ ଉତ୍ତର ଆମେ ସମାଧାନ କରିବା। ଏଠି ଦେଖ, ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା, ଯେଉଁଟାକି ଆମେ ପଢ଼ିକି ଆସିଥିଲୁ ପରିସୀମା ସମ୍ବନ୍ଧୀୟ ବିଷୟବସ୍ତୁ। ତ ସେଇ ପରିସୀମାକୁ ନେଇକି ଆମେ କିଛି ଗଣିତ ଆମେ ସମାଧାନ କରିବା। ଏଠି 1 ନମ୍ବର ପ୍ରଶ୍ନରେ ଦେଖ, ଆୟତ ଚିତ୍ର କ ଖ ଗ ଘ, ଇଏ ଗୋଟିଏ ଆୟତ ଚିତ୍ର। ତ ଏଇ କ ଖ ଗ ଘ, ତ କ ଖ ଗ ଘର ଲମ୍ବ, ଇଏ ହେଉଛି ଲମ୍ବ ଓ ଚଉଡ଼ା, ଇଏ ହେଉଛି ଚଉଡ଼ା, ଆୟତଚିତ୍ର ଚଉଡ଼ା ପାର୍ଶ୍ୱସ୍ଥ ଚିତ୍ରରେ, ଏଇ ଚିତ୍ରରେ ଦିଆଯାଇଛି। ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ତ ଏଇ ଆୟତଚିତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛୁ ଆୟତଚିତ୍ରର ପରସ୍ପର ବାହୁଦ୍ୱୟ ସମାନ, ଅର୍ଥାତ୍ ଇଏ ଚଉଡ଼ା, ଇଏ ଚଉଡ଼ା, ଲମ୍ବ ବାହୁ, ଇଏ ଲମ୍ବ ବାହୁ। ତ ପରିସୀମା କ'ଣ ଆମେ ଜାଣିଥିଲୁ? ପରିସୀମାର ସୂତ୍ର ଆମେ କ'ଣ ଜାଣିଥିଲୁ ଯେ ପରିସୀମାର ସୂତ୍ର ହେଉଛି 2 ଗୁଣନ, ଏଟା ହେଉଛି ଲମ୍ବ ଯୁକ୍ତ ଚଉଡ଼ା, 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା। ତ ଏଠି 2 ଗୁଣନ ବ୍ରାକେଟ ଦେଇଦେଲୁ, ଲମ୍ବ କେତେ ନା 5 ସେମି। ହଁ, ଲମ୍ବ କେତେ ନା 5 ସେମି, ଯୁକ୍ତ ଚଉଡ଼ା କେତେ ନା 12 ସେମି, 12 ସେମି। ବର୍ତ୍ତମାନ ତାକୁ ରଖିଦେବା, ଏଇ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ମିଶାଇବା। 2 ଗୁଣନ ଇଏ 5 ସେମି, ଇଏ 12 ସେମି, ତାକୁ ମିଶାଇଲେ କ'ଣ? 12 5 17 ସେମି, 12 5 17 ସେମି, 17 ସେମି। ବନ୍ଧନୀ ଉଠିଗଲା। ବର୍ତ୍ତମାନ କେତେ ହେବ ନା 17 କେ 17, 17 ଦୁଣେ 34, 34 ସେମି। ତେବେ ଆମେ କ'ଣ କ ଖ ଗ ଘର ଆୟତଚିତ୍ରର ପରିସୀମା ଆମେ କେତେ ପାଇଲୁ ନା 34 ସେମି। କେତେ ସେମି ନା 34 ସେମି, ବୁଝିଲା? ଅତଏବ କ ଖ ଗ ଘ ଆୟତ ଚିତ୍ରର ପରିସୀମା ସମାନ କେତେ ହେଲା? 34 ସେମି, 34 ସେମି। ଏଇଟା ହେଉଛି ଉତ୍ତର, ବୁଝିଲେ? ବର୍ତ୍ତମାନ ଆସ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ପାର୍ଶ୍ୱସ୍ଥ ଚିତ୍ରରେ ବର୍ଗଚିତ୍ର କ ଖ ଗ ଘର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି। ତ କ ଖ ଆଉ ଗ ଘ ଇଏ ଗୋଟିଏ ବର୍ଗଚିତ୍ର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 7 ସେମି। ତ ଇଏ ମଧ୍ୟ 7 ସେମି, ଇଏ ମଧ୍ୟ 7 ସେମି, ସେଇଭଳି ଇଏ ମଧ୍ୟ 7 ସେମି। ତ କ ଖ ଗ ଘ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି। ତ ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ତ ଏଠି ତ ଏହି କ ଖ ଆଉ ଗ ଘ ବର୍ଗଚିତ୍ରର ପରିସୀମା ସମାନ, ଏହାର ସୂତ୍ର କ'ଣ? ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି।
ତାମାନେ ଏହାର ଗୋଟିଏ ବାହୁ ହେଉଛି 7 ସେମି। ତାର ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ ନା 7 ସେମି, 7 ସେମି। ବର୍ତ୍ତମାନ 4 ଗୁଣନ 7, ତାମାନେ 4 ସତା 28 ସେମି, 28 ସେମି। ତ ବର୍ତ୍ତମାନ କ ଖ, ଅତଏବ କ ଖ ଗ ଘ ବର୍ଗଚିତ୍ରର ପରିସୀମା ସମାନ 28 ସେମି। ଏଟା ହେଉଛି ଉତ୍ତର, ବୁଝିଲା? ବର୍ତ୍ତମାନ ଆସ 3 ନମ୍ବର ପ୍ରଶ୍ନକୁ ଆମେ ଯିବା। 3 ନମ୍ବର ପ୍ରଶ୍ନରେ ଦେଇଛି, ଗୋଟିଏ ଆୟତଚିତ୍ରର ଲମ୍ବ 5 ସେମି, ଅନ୍ୟ ଏକ ଆୟତଚିତ୍ରର ଲମ୍ବ 6 ସେମି, ଉଭୟଙ୍କର ଚଉଡ଼ା 10 ସେମି। ତ ପ୍ରଥମ ଆୟତଚିତ୍ର ପରିସୀମା ଦ୍ୱିତୀୟ ଆୟତଚିତ୍ରର ପରିସୀମା ଅପେକ୍ଷା କେତେ କମ୍? ଏ ଦେଖିବା। ତ ପିଲାମାନେ, ଏଠି ଦେଖ, ଇଏ ହେଉଛି ପ୍ରଥମ ଚିତ୍ର, ଅର୍ଥାତ୍ ଗୋଟିଏ ଆୟତଚିତ୍ର ନେଲୁ ଯାହାର ଲମ୍ବ 5 ସେମି। ଅନ୍ୟ ଏକ ଆୟତଚିତ୍ର, ଇଏ ଗୋଟେ ଆୟତଚିତ୍ର, ୟାର ଲମ୍ବ ଆମେ ନେଲୁ 6 ସେମି, ଆଉ ଉଭୟଙ୍କର ଚଉଡ଼ା ହେଉଛି 10 ସେମି, ଚଉଡ଼ା ହେଉଛି 10 ସେମି। ଇଏ ମଧ୍ୟ 10 ସେମି, ଇଏ ମଧ୍ୟ 10 ସେମି। ତ ବର୍ତ୍ତମାନ ଦେଖିବା ପ୍ରଥମ ଆୟତଚିତ୍ରର ପରିସୀମା। ଏକ ପ୍ରଥମ ଆୟତ ଚିତ୍ରର ପରିସୀମା କେତେ? 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା ସମାନ 2 ଗୁଣନ 10 5 5 ସେମି ଯୁକ୍ତ 10 ସେମି, ସେ ସମାନ 2 ଗୁଣନ 10 5 15, 15 ସେମି, ସେ ସମାନ 15 ଦୁଣେ 30 ସେମି, 15 ଦୁଣେ 30 ସେମି। ତ ଆମେ ଦେଖିଲେ କ'ଣ? ପ୍ରଥମ ଆୟତଚିତ୍ରର ପରିସୀମା ହେଉଛି 30 ସେମି, ନୁହେଁ କି? ସେଇଭଳିଆ ଆମେ ଦ୍ୱିତୀୟ ଆୟତଚିତ୍ରର ପରିସୀମା ବାହାର କରିବା। ଏଠୁ ମୁଁ ଲିଭେଇ ଦେଉଛି। ଦ୍ୱିତୀୟ ଆୟତଚିତ୍ରର ପରିସୀମା, ଇଏ ହେଉଛି ଦ୍ୱିତୀୟ ଚିତ୍ର। ତ ଏଇ ଦ୍ୱିତୀୟ ଚିତ୍ରର ପରିସୀମା ସମାନ ସେ 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା, ସେ ସମାନ କେତେ ହେବ? 2 ଗୁଣନ ଏହାର ଲମ୍ବ ହେଉଛି 6 ସେମି ଆଉ ଚଉଡ଼ା ହେଉଛି 10 ସେମି, ନାଇଁ କି? 10 ସେମି। ତାମାନେ 6 ଯୁକ୍ତ 10 ସମାନ 16। 2 ଗୁଣନ 16 ସେମି, 16 ଦୁଣେ 32 ସେମି, 16 ଦୁଣେ 32 ସେମି। ତ ଦ୍ୱିତୀୟ ଆୟତଚିତ୍ରର ପରିସୀମା କେତେ ହେଲା? 32 ସେମି। ପ୍ରଥମ ଆୟତଚିତ୍ରର ପରିସୀମା 30 ସେମି। ତ ୟା ଭିତରେ ବଡ଼ କିଏ ସାନ କିଏ ଦେଖିବା। ପୁଣି ଏଇଟାକୁ ଲିଭେଇ ଦେଉଛି ମଝିର। ଆଚ୍ଛା, ଦେଖିଲେ 32, 32ରୁ ଆମେ ଫେଡ଼ିଦେବା। 32ରୁ 30କୁ ଫେଡ଼ିଦେଲେ କେତେ ହେଉଛି ନା 2 ସେମି। ତ 2 ସେମି। ପ୍ରଥମ ଆୟତଚିତ୍ରର ପରିସୀମା ଦ୍ୱିତୀୟ ଆୟତଚିତ୍ରର ପରିସୀମା ଠାରୁ 2 କମ୍। ସେଇଭଳିଆ ଦ୍ୱିତୀୟ ଆୟତଚିତ୍ରର ପରିସୀମା ପ୍ରଥମ ଆୟତଚିତ୍ରର ପରିସୀମା ଠାରୁ 2 ଅଧିକ। ବୁଝିଗଲା? ଇଏ ଥିଲା ଆମ ପରିବେଶର ଅଧ୍ୟାୟ ବା ବିଷୟବସ୍ତୁ। ତ ଆଜି ଏହି ପରିସୀମା ବିଷୟର ବିଷୟବସ୍ତୁ ଏଇଠି ସରିଲା। ଏହାପରେ ଆମେ ଆରମ୍ଭ କରିବା କ୍ଷେତ୍ରଫଳ ବିଷୟରେ। ଯେପର୍ଯ୍ୟନ୍ତ ତୁମେ ବୁଝିପାରୁନଥିବ, ସେ ପର୍ଯ୍ୟନ୍ତ ତୁମେ ଭିଡ଼ିଓଟିକୁ ରିଭ୍ୟୁ କରିକି ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ତ ଆଜି ଏତିକି।